ନମସ୍କାର, ମୁଁ ଗାୟତ୍ରୀ ତ୍ରିପାଠୀ, ଫରେଷ୍ଟ ପାର୍କ, ଭୁବନେଶ୍ୱର। ମୋର କବିତାର ଶୀର୍ଷକ ଦୀନବନ୍ଧୁ ଗୋପବନ୍ଧୁ। ଆସନ୍ତୁ ଶୁଣିବା କବିତା ଦୀନବନ୍ଧୁ ଗୋପବନ୍ଧୁ। ଭାର୍ଗବୀର ତଟେ ସୁଆଣ୍ଡ ଗ୍ରାମରେ ଜନମିଲ ତୁମେ ଗୋପବନ୍ଧୁ। ପିତା ଦଇତାରୀ ମାତା ସ୍ୱର୍ଣ୍ଣମୟୀ କୃତାର୍ଥ ହୋଇଲେ ଦୀନବନ୍ଧୁ। ଦରିଦ୍ରର ବନ୍ଧୁ, ଦରଦୀର ବନ୍ଧୁ, ତୁମେ କରୁଣାର ମହାସିନ୍ଧୁ। ନିଜକୁ ବିପନ୍ନ କରି ଉଦ୍ଧରିଲ ବନ୍ୟା ପ୍ରପୀଡ଼ିତ ଭାଇ ବନ୍ଧୁ। ତୁଚ୍ଛ କରିଦେଇ କର୍ମ ଓକିଲାତି ପ୍ରାଣ ସମର୍ପିଲ ଦେଶହିତେ। ଶିକ୍ଷା ଓ ଭାଷା ଯେ ପ୍ରାଣସ୍ପନ୍ଦନ କହିଲ ଏ ଜାତି କାନେ କାନେ। ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପି ଗଢ଼ିଲ ମଣିଷ ମଣିଷ ପରି। ମଣିଷ ତିଆରି କାରଖାନା ସେତ ତୁମରି ସ୍ୱାକ୍ଷର ଜାତିପ୍ରୀତି। ସମାଜ ସତ୍ୟବାଦୀ ପତ୍ରିକା ଛାପିଲ ଜନଜାଗରଣ କରିବା ପାଇଁ। ଭାଷା ସାହିତ୍ୟର ଉନ୍ନତିର ପଥେ ମନମୁନ ତୁମ ଢାଳି ଦେଇ। ଦୂରଦ୍ରଷ୍ଟା ତୁମେ ବିଦ୍ୱାନ ମଣିଷ ଆତ୍ମୋତ୍ସର୍ଗ କଲ ଦେଶହିତେ। ପତ୍ନୀ ପୁତ୍ର ସୁଖ ତ୍ୟାଗ କରି ତୁମେ ସମର୍ପିଲ ପ୍ରାଣ ଜନସ୍ୱାର୍ଥେ। ଅନ୍ଧବିଶ୍ୱାସ, କୁସଂସ୍କାର, ଶୋଷଣ, ଜାତି ଅଜାତିର ଭେଦଭାବ, ଫିରିଙ୍ଗି ଶାସନ ବିରୁଦ୍ଧରେ ପୁଣି କରିଥିଲ ତୁମେ ସ୍ୱର ଉତ୍ତୋଳନ। କାରାଗାରେ ବନ୍ଦୀ ହୋଇଥିଲେ ସୁଦ୍ଧା ଟଳି ନଥିଲା ଯେ ମନୋବଳ। କାରା କବିତା ଓ ବନ୍ଦୀ ଆତ୍ମକଥା ଲେଖି ରଖିଗଲ ତୁମ ନାମ। କୃତାଞ୍ଜଳି ପୁଟେ କରୁଛି ପ୍ରଣାମ ଆହେ ଦୀନବନ୍ଧୁ ଗୋପବନ୍ଧୁ। ଝୁରୁଛି ଏ ମାଟି, ଝୁରୁଥିବ ସଦା ତୁମେ ଏ ଜାତିର ମହାସିନ୍ଧୁ। ପୁଣ୍ୟ ଜନ୍ମତିଥି ଅଲିଭା ସ୍ମୃତି ରହିଥିବ ମନେ ଚିରକାଳ। ଅଲିଭା ଦୀପ ତ ତୁମେ ଏ ଜାତିର ଆଲୋକବର୍ତ୍ତିକା ସମୁଜ୍ଜ୍ୱଳ। ଜୟ ହିନ୍ଦ, ଧନ୍ୟବାଦ।